ଭାରତ ଭୂଖଣ୍ଡ ବିରୋଧରେ ବିରାଟ ଷଡ଼ଯନ୍ତ୍ର କରାଯାଇଛି। ଭାରତ ଭିତରେ ଥିବା ଅସାଧୁ ବା ଦେଶଦ୍ରୋହୀ ମୁସଲମାନ ପାକିସ୍ତାନୀଙ୍କ ସହ ମିଶି ଭୟଙ୍କର ଚାଲ କରିଛନ୍ତି। ହିନ୍ଦୁସ୍ତାନକୁ ମାନଚିତ୍ରରୁ ହଜାଇ ଦେବାକୁ ହୋଇଛି ଚକ୍ରାନ୍ତ। ହିନ୍ଦୁଙ୍କୁ ଦିନ ଦ୍ୱିପ୍ରହରରେ ମାରିଦେବେ। ବିଶେଷ କରି ହିନ୍ଦୁ ପୁରୁଷମାନଙ୍କୁ ମାରି ମହିଳାମାନଙ୍କୁ ରାସ୍ତାରେ ଅସହାୟ ଅବସ୍ଥାରେ ଛାଡ଼ିଦେବେ। ଏହାପରେ ମୁସଲମାନମାନଙ୍କର ରାଜ ଚାଲିବ। ବାବର, ହୁମାୟୁନ, ଆଉରଙ୍ଗଜେବଙ୍କ ଭଳି ଯୋଜନାରେ ଲାଗିଛନ୍ତି ପାକିସ୍ତାନୀ। ଭାରତର 83,000 ମହିଳାଙ୍କୁ ପାକିସ୍ତାନୀ ପୁରୁଷ ବିବାହ କରିଛନ୍ତି। ସେମାନେ କେତେତମ ପତ୍ନୀ, ତାହା ସେମାନେ ବି ଜାଣିନାହାନ୍ତି। 83,000 ମହିଳା ଏଠାରେ ପିଲା ଜନ୍ମ କରି ସମସ୍ତଙ୍କୁ ଭାରତରେ ରଖିଛନ୍ତି। ଫଳରେ ପାକିସ୍ତାନୀଙ୍କର ଏକ ବିରାଟ ଜନସଂଖ୍ୟା ଭାରତ ଭିତରେ ବଢୁଛି। ସେହିମାନେ ହିଁ ହିନ୍ଦୁ ବିରୋଧୀ ହିଂସା କରୁଥିବା କୁହାଯାଉଛି। ଭାରତ ଏକ ହିନ୍ଦୁ ରାଷ୍ଟ୍ର। ଏକ ଶକ୍ତିଶାଳୀ ହିନ୍ଦୁ ରାଷ୍ଟ୍ରକୁ ଖିନଭିନ କରିଦେବାକୁ ପାକିସ୍ତାନୀ କରିଛନ୍ତି ଚାଲ। ଏଥିରେ କାଳେ କଂଗ୍ରେସ ସରକାର ବା ଗାନ୍ଧୀ ବଂଶର ପ୍ରୋତ୍ସାହନ ରହିଥିଲା। ପାକିସ୍ତାନୀ ବା ମୁସଲମାନମାନଙ୍କ ପାଇଁ ଗାନ୍ଧୀ ବଂଶର ଏତେ ଦରଦ ଥିଲା ଯେ ଖୋଲା ଛୁଟ ଦିଆଯାଇଥିଲା। ବେଶ କିଛି ବର୍ଷ ଧରି ପାକିସ୍ତାନୀମାନେ ଭାରତରେ ଏକ ଚାଲ ଚଳାଇଥିଲେ। ପାକିସ୍ତାନୀ ନାଗରିକମାନେ ଅସ୍ଥାୟୀ ଭିସାରେ ଆସି ଏଠାରେ ଯୁବତୀମାନଙ୍କୁ ବିବାହ କରୁଥିଲେ। ହିନ୍ଦୁ ହେଉ କି ମୁସଲମାନ ଯୁବତୀ, ଭାରତୀୟଙ୍କୁ ବିବାହ କରି ଏଠାରେ ଛାଡ଼ି ଯାଉଥିଲେ। ସେହି ମହିଳାମାନେ ପାକିସ୍ତାନୀଙ୍କୁ ଜନ୍ମ ଦେଇ ଭାରତରେ ପାଳୁଥିଲେ। ଏକ ରିପୋର୍ଟ ଅନୁଯାୟୀ ଭାରତର ପ୍ରାୟ 83,000 ମହିଳା ପାକିସ୍ତାନୀଙ୍କୁ ବିବାହ କରି ଭାରତରେ ପିଲା ଜନ୍ମ କରିଛନ୍ତି। ସେମାନେ ଏବେ ପାକିସ୍ତାନୀ ଭାରତୀୟ। ଭାରତ ଭିତରେ ରହି ହିନ୍ଦୁଙ୍କୁ ବିରୋଧ କରିବା, ହତ୍ୟା କରିବା, ହିନ୍ଦୁତ୍ୱକୁ ନଷ୍ଟ ଭ୍ରଷ୍ଟ କରିବାରେ ଲାଗିଛନ୍ତି। ପାକିସ୍ତାନୀଙ୍କ ବାହାର ଆକ୍ରମଣ ବେଳେ ଭିତରେ ଅଶାନ୍ତି ସୃଷ୍ଟି କରିବାରେ ଏମାନେ ବଡ଼ ଭୂମିକା ନେଉଛନ୍ତି। ପାକିସ୍ତାନର ଅମାନବୀୟ କାଣ୍ଡ ବିରୋଧରେ ଭାରତ ଲଢୁଥିବା ବେଳେ ଏବେ ଭିତରେ ଥିବା ପାକିସ୍ତାନୀ ଭାରତୀୟମାନେ ଗୃହଯୁଦ୍ଧ ଆରମ୍ଭ କରିଛନ୍ତି। ଭାରତକୁ ଉଭୟ ବାହାରୁ ଓ ଭିତରୁ ମୁସଲମାନମାନେ ଆକ୍ରମଣ କରି ହିନ୍ଦୁ ରାଷ୍ଟ୍ରକୁ ଧୂଳିସାତ କରିଦେବାକୁ ଯୋଜନା କରିଛନ୍ତି, ଯାହା ଏବେ ଚାଲିଛି। ଏମାନଙ୍କୁ ଚିହ୍ନଟ କରି ଉଭୟ ପାକିସ୍ତାନୀଙ୍କୁ ବିବାହ କରିଥିବା ମହିଳା ଏବଂ ତାଙ୍କ ପିଲାମାନଙ୍କର ଭିସା ରଦ୍ଦ କରିବା ସହ ଦେଶାନ୍ତର କରାଯିବା ଦରକାର ବୋଲି ଦାବି ହେଲାଣି। ଅନ୍ୟଥା ଭାରତରେ ଆଭ୍ୟନ୍ତରୀଣ ଶାନ୍ତି ତ ଭାଙ୍ଗିବ, ପାକିସ୍ତାନୀଙ୍କୁ ସହଯୋଗ ମିଳୁଥିବ। ପାକିସ୍ତାନୀମାନେ ଭାରତରେ ଆତଙ୍କ ଖେଳାଇବାରେ ଏମାନଙ୍କୁ ନିୟୋଜିତ କରୁଥିବେ। ମୋଦି ସରକାର ଏହା ବିରୋଧରେ କଠୋରରୁ କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନ୍ୟଥା ହିନ୍ଦୁ ରାଷ୍ଟ୍ର ଓ ହିନ୍ଦୁମାନେ ମୁସଲମାନ ଶାସନ କାଳରେ ଯେଉଁ ନିର୍ଯାତନାରେ ଥିଲେ, ସେପରି ରହିବେ। ଦେଖାଯାଉ ମୋଦି ସରକାର ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ଓ ହିନ୍ଦୁତ୍ୱକୁ କିପରି ସୁରକ୍ଷିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।